ନମସ୍କାର, ମୁଁ ସିଲ୍ବା ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖୋର୍ଦ୍ଧା ଜିଲ୍ଲାର ଜଟଣୀସ୍ଥିତ ତିରୁମାଲ ଅଞ୍ଚଳରେ ବାପା ମା ସେବାଶ୍ରମ ରହିଅଛି। ସେଠାରେ ବହୁତ ସଂଖ୍ୟାରେ ଅସହାୟ ଲୋକମାନଙ୍କୁ ରଖାଯାଇଅଛି। ଆଜି ତାଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସମାଜସେବୀ ସଂଗଠନ ଓ ସମାଜସେବୀମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସମସ୍ତଙ୍କ ପାଇଁ ଖାଇବା ପିଇବା ଆୟୋଜନ ମଧ୍ୟ କରାଯାଇଥିଲା। ସମାଜରେ ଅବିରତ ସେବା ଯୋଗାଇ ଆସୁଥିବା ପାଇଁ ମାରୁତି ସେନା ସଂଗଠନକୁ ସମ୍ମାନିତ କରାଗଲା। ଏହି ସମ୍ମାନ ଗ୍ରହଣ କରିବା ପାଇଁ ମାରୁତି ସେନାର ସୁଲୋଚନା ସାହୁ, ରାଜୁ ସାହୁ, ଲିଲି ସାହୁ, ଲତା ପ୍ରଧାନ, ସୁଶାନ୍ତ ଭାଇ, ସତ୍ୟ ଭାଇ, ସୁସେନ ଭାଇ, ପ୍ରଭାତୀ ଅପା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସମାଜର ଯୁବକମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମାରୁତି ସେନାର ରାଜ୍ୟ ସଭାପତି ତଥା ଆଡ଼ଭୋକେଟ୍ ପପୁଦଳ ବେହେରା। ତାଙ୍କୁ ମଧ୍ୟ ଟ୍ରଫି ଓ ଉତ୍ତରୀୟ ଦେଇ ମଞ୍ଚ ଉପରେ ସମ୍ମାନିତ କରାଗଲା। ଜଟଣୀରୁ ଇନ୍ଦ୍ରମଣି କହଁରଙ୍କ ସହିତ ସୁରେନ୍ଦ୍ର ପ୍ରଧାନ, ଏମ୍ଟିଭି।